ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ମଡ଼ର୍ଣ୍ଣ ହିଷ୍ଟ୍ରିରେ ବହୁତ ଗୁଡ଼ିଏ ରିଭୋଲ୍ଟସ୍ ଅଛି, ଆମେ ଧୀରେ ଧୀରେ ସବୁ କଭର କରିବା। ଆପଣମାନଙ୍କୁ ଏକ୍ଜାମରେ 1857 ରିଭୋଲ୍ଟରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ। 1857 ରିଭୋଲ୍ଟ ପରେ ଗୋଟେ ମେଜର ରିଭୋଲ୍ଟ ଆସିଯାଉଛି, that is IndiGo Revolt. କେବେ ହେଇଥିଲା? 1859ରେ। ୟା ବିଷୟରେ କିଛି ଜାଣିବା ଯେଉଁଟାକି ଏକ୍ଜାମ ପର୍ସପେକ୍ଟିଭରୁ ଇମ୍ପୋର୍ଟାଣ୍ଟ ରହିବ, ଲାଇକ୍ ଲିଡର କିଏ ଥିଲେ ଏଇ ରିଭୋଲ୍ଟର, କଜ୍ କ'ଣ ଥିଲା, ଆଉ ଆସୋସିଏଟ୍ ଥିବା କିଛିଟା ଟର୍ମସ୍ ମଧ୍ୟ ମନେ ରଖିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଇଣ୍ଡିଗୋ ରିଭୋଲ୍ଟ କିମ୍ବା ତାକୁ କୁହାଯାଏ ନୀଲ ବିଦ୍ରୋହ। କ'ଣ କହିଲି? ନୀଲ ବିଦ୍ରୋହ। ୟାକୁ ନୀଲ କ'ଣ ପାଇଁ କୁହାଯାଉଛି ସେଟା ବି ଆପଣ ଆଗକୁ ବୁଝିଯିବେ। କ୍ୱେଶ୍ଚିନ୍ସ ବି ଆସେ, ନୀଲ ବିଦ୍ରୋହ କାହାକୁ କୁହାଯାଏ? ଅପସନରେ ଦେଇଦେଇଥିବ ତିନି ଚାରିଟା ରିଭୋଲ୍ଟର ନାଁ, ଆପଣ କହିବେ ଇଣ୍ଡିଗୋ ରିଭୋଲ୍ଟକୁ। କେବେ ହେଇଥିଲା? ଯଦି ଦୁଇଟା ଇୟର ପଚାରିଥିବ ଦେନ୍ 1859 to 60 ଆପଣ କହିବେ। ଯଦି ସିଙ୍ଗିଲ୍ ଇୟର ଅପସନରେ ପଚାରିଥିବ ଦେନ୍ ଆପଣଙ୍କ ଆନ୍ସର ହେବା ଦରକାର 1859। Clear? Also known as the Indigo Rebellion of Bengal, କେଉଁ ରିଜିଅନ୍ ସହିତ ଆସୋସିଏଟ୍ ଏଇ ଇଣ୍ଡିଗୋ ରିଭୋଲ୍ଟ? ଆପଣ ମନେ ରଖିବେ ବେଙ୍ଗଲ ସହିତ। Was one of the first major peasant uprising in India during British rule. ଏ ଜାଗାରେ ରିଜନ୍ ଦେଖିବା। ଫାର୍ଷ୍ଟ କଥା ହେଉଛି ଯେ ବ୍ରିଟିଶ ପ୍ଲାଣ୍ଟର୍ସ ମାନେ ସେମାନେ ଦେଖିଲେ ଯେ ବେଙ୍ଗଲ ରିଜିଅନରେ ଯେଉଁ ସଏଲ୍ ଅଛି ସେଟା ଫର୍ଟାଇଲ୍ ଅଛି। କ'ଣ ପାଇଁ ଫର୍ଟାଇଲ୍ ଅଛି? କେଉଁ କଲ୍ଟିଭେସନ୍ ପାଇଁ ନା ଇଣ୍ଡିଗୋ କଲ୍ଟିଭେସନ୍ ପାଇଁ ପ୍ରପର ସଏଲ୍ ଏ ଜାଗାରେ ଆଭେଲେବୁଲ୍ ଅଛି। ଏ ଜାଗାରେ ପୁଣି ଇଣ୍ଡିଗୋ କ'ଣ? Indigo cultivation is the farming of indigo, a plant. Indigo ହେଉଛି ଗୋଟେ plant used to produce a rich blue dye for textile. ଆପଣ ଯେଉଁ ବ୍ଲୁ ଜିନ୍ସ ୟୁଜ୍ କରୁଛନ୍ତି, ଯେଉଁ କ୍ଲୋଦିଂ ଗାର୍ମେଣ୍ଟ ସବୁ ରହିଲାଣି, ସେଥିରେ ଯେଉଁ ବ୍ଲୁ କଲର୍ ଆସୁଛି ସେଇଟା ଏଇ ଇଣ୍ଡିଗୋ ପ୍ଲାଣ୍ଟରୁ ହିଁ ଆସୁଛି। ବୁଝିହେଲା? କ୍ଲିୟର? ତ ବ୍ରିଟିଶର୍ସ ମାନଙ୍କର ତ ଆଖି ପଳେଇଲା ବେଙ୍ଗଲ ରିଜିଅନ୍ ଉପରେ, ସଏଲ୍ ଦେଖିଲେ ଆଉ ଜାଣିଗଲେ ଯେ ଜାଗାରେ ଇଣ୍ଡିଗୋ କଲ୍ଟିଭେସନ୍ ଭଲ ହେବ। ତାପରେ ସେମାନେ କଲେ କ'ଣ? ବ୍ରିଟିଶର୍ସ ମାନେ they forced Indian farmers into cultivating indigo under the Tinkathia system. Question ଏମିତି ବି ଫ୍ରେମ୍ ହୁଏ ଯେ Tinkathia system related to which revolt? ଆପଣ କହିବେ ନୀଲ ବିଦ୍ରୋହ କିମ୍ବା ଇଣ୍ଡିଗୋ ରିଭୋଲ୍ଟ। ଏ ତିନ କାଠିଆ ସିଷ୍ଟମ ପୁଣି କ'ଣ? ଫାର୍ମର୍ସ ମାନଙ୍କୁ କ'ଣ ଫୋର୍ସ କରାଗଲା ତିନ କାଠିଆ ସିଷ୍ଟମ ଦ୍ୱାରା? ତିନ କାଠିଆ ସିଷ୍ଟମ ହେଉଛି ଯେଉଁଥିରେ କି ଗୋଟେ ଫାର୍ମରର ଯଦି 20ଟା ଜମି ଅଛି, ତା ଭିତରୁ ତିନିଟା ଜମିରେ ସେ ବାଧ୍ୟ ଇଣ୍ଡିଗୋ କଲ୍ଟିଭେସନ୍ କରିବ। ବୁଝିହେଲା? ଏ ଜାଗାରେ ଫୋର୍ସ କରାଗଲା ଯେ typically 3 out of every 20 parts of land will be used for indigo cultivation. ବୁଝିହେଲା? ତାପରେ ଧୀରେ ଧୀରେ କ'ଣ ହେଲା ନା ରିବେଲିୟନ ଧୀରେ ଧୀରେ ଷ୍ଟାର୍ଟ ହେଲା ବେଙ୍ଗଲ ରିଜିୟନରେ। ପ୍ରାଇମେରିଲି କାହା ଏଗେନଷ୍ଟରେ? ଯେଉଁ ଅପ୍ରେସିଭ ପ୍ରାକ୍ଟିସେସ୍ ଥିଲା ବାଇ ୟୁରୋପିଆନ ଇଣ୍ଡିଗୋ ପ୍ଲାଣ୍ଟର୍ସ, ତା ଉପରେ ବେସ୍ କରିକି ଏଜିଟେସନ ଧୀରେ ଧୀରେ ଷ୍ଟାର୍ଟ ହେଲା। ଠିକ ଅଛି? ଏଇଠୁ ଆମେ କହିପାରିବା ଯେ ଧୀରେ ଧୀରେ ଏଜିଟେସନ ଷ୍ଟାର୍ଟ ହେଲା କିମ୍ବା ଆମେ କହିପାରିବା movement, resistance movement against British start ହେଲା। ଠିକ ଅଛି? ନାଉ କଜ୍ ଦେଖିବା ଆଉ ଟିକେ ବେଟର ୱେରେ। Indigo, a valuable dye extracted from the indigo plant, ଯୋଉଟାକି ଆପଣ ଏବେ ଜାଣିଲେ। ୟାର ଡିମାଣ୍ଡ ବହୁତ ଥିଲା ୟୁରୋପରେ। ତ ବ୍ରିଟିଶ ପ୍ଲାଣ୍ଟର୍ସ ମାନେ କ'ଣ କରିବେ? ଆହୁରି ଫୋର୍ସ କରିବେ, ଆହୁରି ଫୋର୍ସ କରିବେ ୟାର କଲ୍ଟିଭେସନ ବଢ଼େଇବା ପାଇଁ। ଠିକ ଅଛି? ଏ ଫୋର୍ସ କାହା ଉପରେ ପଡୁଥିଲା? ଲୋକାଲ ପିଜାଣ୍ଟସ୍ ଉପରେ। ମେନଲି ପିଜାଣ୍ଟ ଏ ଜାଗାରେ ମୁଁ ଫାର୍ମର୍ସ ମାନଙ୍କୁ କହୁଛି। ଠିକ ଅଛି? ଆଉ ଯୋଉ ବ୍ରିଟିଶର୍ସ ମାନେ ଥିଲେ ତାଙ୍କର ବହୁତ ଚିହ୍ନା ବି ଥିଲା, ଯେମିତିକି ଲ୍ୟାଣ୍ଡଲର୍ଡସ୍ ହଉ, ଯେତେ ବି ବଡ଼ ବଡ଼ ଜମିଦାର ମାନେ ଥିଲେ, ସେମାନେ ବି ତାଙ୍କ ସହିତ ଟିକେ ଭଲରେ ଚଳୁଥିଲେ। ତ ଅଲ୍ଟିମେଟଲି ଲ୍ୟାଣ୍ଡଲର୍ଡସ୍ କିମ୍ବା ଜମିଦାର ଆଉ ବ୍ରିଟିଶର୍ସ ସମସ୍ତେ ମିଶିକି ଫାର୍ମର୍ସ ମାନଙ୍କୁ ଶୋଷଣ କରୁଥିଲେ। ବୁଝିହେଲା? ଫାର୍ମର୍ସ ମାନେ ତ ଇଣ୍ଡିଗୋ କଲ୍ଟିଭେଟ୍ କଲେ, ଠିକ ଅଛି। ତା ସହିତ ସେମାନେ କ'ଣ କରୁଥିଲେ? ଯେତେବେଳେ ସେଲ୍ କରୁଥିଲେ, ସେଇ ସେଲ୍ କଲା ବେଳକୁ ଯେଉଁ ପ୍ରାଇସ୍ ଆକ୍ଚୁଆଲି ରହିବା କଥା, ମାର୍କେଟ ପ୍ରାଇସ୍ ରହିବା କଥା, ତାଠୁ ବହୁତ କମ୍ ଦାମରେ ବ୍ରିଟିଶର୍ସ ମାନେ ଫାର୍ମର୍ସ ମାନଙ୍କଠୁ ଇଣ୍ଡିଗୋ ନଉଥିଲେ। ବୁଝିହେଲା? ଆଉ ରିମେନିଂ ଯେଉଁ ଲ୍ୟାଣ୍ଡ ରହୁଥିଲା, ଫାର୍ମର୍ସ ମାନେ ସେଠାରେ ରାଇସ୍ କଲ୍ଟିଭେସନ କରୁଥିଲେ। ରାଇସ୍କୁ ବି ଯେତେବେଳେ ବିକ୍ରି କରୁଥିଲେ, ସେମାନେ ବହୁତ କମ୍ ଦାମରେ ବ୍ରିଟିଶର୍ସ ମାନେ ଫାର୍ମର୍ସ ମାନଙ୍କଠୁ ରାଇସ୍ ନଉଥିଲେ। ବୁଝି ହେଉଛି? ଇଏ ବି ହେଉଛି ଗୋଟେ ଡିସକଣ୍ଟେଣ୍ଟର ରିଜନ୍।
ଠିକ୍ ଅଛି। ଫାର୍ମର୍ସ ମାନଙ୍କ ମଧ୍ୟରେ ଏଇ ଡିସକଣ୍ଟେଣ୍ଟ ଧୀରେ ଧୀରେ ସବୁଆଡ଼େ ସ୍ପ୍ରେଡ୍ ହେଲା। ଅଲ୍ଟିମେଟଲି ସେମାନେ ବର୍ଡେନ୍ ଫିଲ୍ କଲେ ଡେବ୍ରେ। ବହୁତ ଗୁଡ଼ିଏ ଉଧାର ନେଇକି ଲ୍ୟାଣ୍ଡରେ କାମ କରୁଥିବେ ଯେତେବେଳେ, ସେଇ ହିସାବରେ ସେମାନେ ପଇସା ଦେଇପାରନ୍ତିନି, ଡେବ୍କୁ ପଳେଇଲେ ସେମାନେ। ତାପରେ indigo cultivation had two forms. ଏ ଯେଉଁ ଇଣ୍ଡିଗୋ କଲ୍ଟିଭେସନ୍ ଥିଲା, ସେଟା ଦୁଇଟା ଫର୍ମରେ କରାଯାଉଥିଲା। ଗୋଟେ ଥିଲା ନିଜ୍, ଆଉ ଗୋଟେ ଥିଲା ରେୟତି। ନିଜର କାମ କ'ଣ ଥିଲା? ଏ ନିଜ୍ ଯେଉଁ ଫର୍ମ ଥିଲା, ଏଥିରେ ପ୍ଲାଣ୍ଟର୍ସ ମାନେ ମେନଲି ଆମେ ବ୍ରିଟିଶ ପ୍ଲାଣ୍ଟର୍ସ କହିବା କିମ୍ବା ୟୁରୋପିଆନ ପ୍ଲାଣ୍ଟର୍ସ କଥା କହିବା, ସେମାନେ କଣ୍ଟ୍ରୋଲ କରୁଥିଲେ ଗୋଟେ ପର୍ଟିକୁଲାର ଲ୍ୟାଣ୍ଡ ଏବଂ ହାୟାର କରୁଥିଲେ ଲେବର ମାନଙ୍କୁ ଏବଂ କାମ କରାଉଥିଲେ। ରାୟତି କ'ଣ? ଏଇଥିରେ ପ୍ଲାଣ୍ଟର୍ସ ମାନେ ଫୋର୍ସ କରୁଥିଲେ ପିଜାଣ୍ଟ ମାନଙ୍କୁ କିମ୍ବା ଏ ଜାଗାରେ ମୁଁ କହୁଛି ଫାର୍ମର୍ସ ମାନଙ୍କୁ to sign contracts and provide indigo, often pressuring village headman and offering cash advantage at low interest. କ'ଣ ହେଉଥିଲା ଏଇ ରାୟତିରେ? କଣ୍ଟ୍ରାକ୍ଟ ସାଇନ୍ କରିଦେଉଥିଲେ ଯେ ଏତିକି ଟାଇମ୍ରେ ଆମକୁ ଏତିକି ଆମାଉଣ୍ଟର ଇଣ୍ଡିଗୋ ଦରକାର। ବୁଝି ହେଉଛି? କ୍ଲିୟର? ଏ ଦୁଇଟା ଫର୍ମ ବି ମନେ ରଖିଥିବେ, ନିଜ୍ ଏବଂ ରୟତି related to indigo revolt. Clear? ରିୟତି କଲ୍ଟିଭେସନଟା ଆଉ ଟିକେ ଇମ୍ପୋର୍ଟାଣ୍ଟ ନିଜ୍ ଅପେକ୍ଷା। କ'ଣ ନା ସେମାନେ ତ ଆଗରୁ କଣ୍ଟ୍ରାକ୍ଟ ସାଇନ୍ କରିଦେଉଥିଲେ ଫାର୍ମର୍ସ ମାନଙ୍କ ସହିତ, ଠିକ୍ ଅଛି। ତା ସହିତ ପିଜେଣ୍ଟସ୍ ମାନଙ୍କୁ, ମାନେ ଫାର୍ମର୍ସ ମାନଙ୍କୁ କ୍ୟାସ୍ ଆଡଭାଣ୍ଟେଜ ବି ଦେଉଥିଲେ। କିନ୍ତୁ ତାଙ୍କର କଣ୍ଡିସନ ଥିଲା ଯେ ତାଙ୍କ ଲ୍ୟାଣ୍ଡର 25 ପରସେଣ୍ଟେଜ ଆଟଲିଷ୍ଟ, ମାନେ ମିନିମମ୍ 25 ପରସେଣ୍ଟେଜରେ ଇଣ୍ଡିଗୋ କଲ୍ଟିଭେଟ୍ ହେବା ଦରକାର। ବୁଝି ହେଉଛି? Next, now indigo cultivation exhausted the soil. Actually କ'ଣ ହେଉଥିଲା, ଗୋଟେ ଫାର୍ମରର ଯଦି 100 ପରସେଣ୍ଟେଜ ଲ୍ୟାଣ୍ଡ ଅଛି, ତା ଭିତରୁ 25 ପରସେଣ୍ଟେଜ ଲ୍ୟାଣ୍ଡରେ ସେ ଇଣ୍ଡିଗୋ କଲ୍ଟିଭେଟ୍ କରୁଥିଲା। ରିପିଟେଡଲି ଇଣ୍ଡିଗୋ କଲ୍ଟିଭେସନ୍ ଯେହେତୁ ତାର ଡିମାଣ୍ଡ ଅଛି, କରିବା ଦ୍ୱାରା ୟାର ଫର୍ଟିଲିଟି, ସଏଲ୍ର ଫର୍ଟିଲିଟି ଏଣ୍ଡ ହେଉଥିଲା। ତାପରେ ଫାର୍ମର୍ସ ମାନେ ଯେହେତୁ ଷ୍ଟାର୍ଟିଂରୁ ପଇସା ନେଇଯାଇଛନ୍ତି, ତ ବ୍ରିଟିଶର୍ସ ମାନଙ୍କୁ ଠିକ୍ ଟାଇମ୍ରେ ଠିକ୍ ଆମାଉଣ୍ଟର ତାଙ୍କୁ ଦେବାକୁ ପଡ଼ିବ ଇଣ୍ଡିଗୋ, ଠିକ୍ ଅଛି। ସେଥିପାଇଁ ସେମାନେ ରାଇସ୍ କଲ୍ଟିଭେସନ୍ ବି ଠିକ୍ରେ କରିପାରୁନଥିଲେ। ବୁଝି ହେଉଛି ନା ନାହିଁ? ତାପରେ ଏକରେ ସେ ଜମିନ, ଯେଉଁ ଜମିନରେ ସେମାନେ କଲ୍ଟିଭେସନ୍ କରୁଥିଲେ ଇଣ୍ଡିଗୋ, ସେଟା ବି ଖରାପ ହେଇଯାଉଥିଲା। ତ ଅଲ୍ଟିମେଟଲି ପ୍ରେସର ବି ସେମାନେ ଫିଲ୍ କରୁଥିଲେ। ଯଦି ବି ପ୍ରେସର ଫିଲ୍ କଲେ, ସେମାନେ କରିବେ ବି କ'ଣ? କ'ଣ ପାଇଁ ନା ସେ ଜାଗାରେ ଯେତେ ବି ସବୁ ପ୍ଲାଣ୍ଟର୍ସ ଥିଲେ had the colonial administration's backing. ଯେତେ ବି କଲୋନିଆଲ ଆଡମିନିଷ୍ଟ୍ରେସନ ଥିଲା, ସବୁ ପ୍ଲାଣ୍ଟର୍ସ ମାନଙ୍କୁ ହେଲ୍ପ କରୁଥିଲା, ସପୋର୍ଟ କରୁଥିଲା। ପିଜେଣ୍ଟସ୍ ମାନଙ୍କ ପାଇଁ ଯେଉଁ ଲିଗାଲ ରାଇଟ୍ସ ଥିଲା, ବହୁତ ମିନିମାଲ ଥିଲା। ତାପରେ କୋର୍ଟସ୍ ଯାହା ବି ଥିଲା, ସେ ସବୁ ମୋଷ୍ଟଲି ୟୁରୋପିଆନ ମାନଙ୍କୁ ହିଁ ହେଲ୍ପ କରୁଥିଲା, କନସିଷ୍ଟେଣ୍ଟଲି ସେମାନଙ୍କ ଫେଭରରେ ଥିଲା ପ୍ଲାଣ୍ଟର୍ସ ମାନଙ୍କର। ତ ଏଇ ଜାଗାରେ ପିଜେଣ୍ଟସ୍ ମାନେ ଏଇ ଜାଗାରେ ଆହୁରି ପ୍ରୋବ୍ଲେମ୍ ଫେସ୍ କରିବାକୁ ଲାଗିଲେ। ତାପରେ ଜଷ୍ଟ 2-3 ବର୍ଷ ପୂର୍ବରୁ ହିଁ ସାନ୍ତାଲ ରିବେଲିୟନ ହେଇଥିଲା। ୟାକୁ ନେଇକି ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ସାନ୍ତାଲ ରିବେଲିୟନ 1855ରେ ହେଇଥିଲା। ରିଭୋଲ୍ଟ ଅଫ୍ 1857, ଯେଉଁଟାକି ନେସନ୍ ୱାଇଡ୍ ହେଇଥିଲା କହିବାକୁ ଗଲେ, ସେଟା ବି ହେଇଥିଲା। ତ ଏଥିରୁ ଇନ୍ସପାୟାର ହେଇକି କଲ୍ଟିଭେଟର୍ସ ମାନେ କ'ଣ କଲେ? ଷ୍ଟାର୍ଟ କଲେ resist their oppressors, offering hope for change. ସେମାନେ ଷ୍ଟାର୍ଟ କଲେ କ'ଣ? ରେଜିଷ୍ଟ କରିବା ଷ୍ଟାର୍ଟ କଲେ। ଏଠୁ ଆସିଗଲା କ'ଣ ନା Indigo Revolt began in March 1859, ମନେ ରଖିବେ, in the Nadia district of Bengal. ଆକୁ ବି ପର୍ଟିକୁଲାରଲି ମନେ ରଖିବେ। When a group of peasants led by, କିଏ ଲିଡ୍ କରୁଥିଲେ ସେ ଟାଇମ୍ରେ ମନେ ରଖିବେ, ତାଙ୍କ ନାଁ ହେଉଛି ଦିଗମ୍ବର ବିଶ୍ୱାସ। ଦିଗମ୍ବର ବିଶ୍ୱାସ, ତାଙ୍କର ଆଉ ଜଣେ ଭାଇ ବି ଥିଲେ ବିଶ୍ୱାସ ବୋଲି, ନାଁଟା ମନେ ପଡ଼ୁନି। ଦିଗମ୍ବର ବିଶ୍ୱାସ, ଆଉ ଜଣେ ବି ବିଶ୍ୱାସ ଥିଲେ। ତ ସେମାନେ ଲିଡ୍ କଲେ, ରିଫ୍ୟୁଜ୍ କଲେ to plant indigo for British planter. ସେମାନେ ଷ୍ଟ୍ରେଟ୍ ମନା କରିଦେଲେ ଯେ ଇଣ୍ଡିଗୋ କଲ୍ଟିଭେସନ୍ ଆଉ ହେବନି for British planters. The rebellion soon spread to other district. ଧୀରେ ଧୀରେ ଅଦର ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ୍ ହେଲା ରିବେଲିୟନ, ଯେମିତିକି ଜେସୋର, ପବନା, ଖୁଲନା, ଏଇସବୁ ରିଜିଅନକୁ, ଏଇସବୁ ଡିଷ୍ଟ୍ରିକ୍ଟକୁ ସ୍ପ୍ରେଡ୍ ହେଲା। ଠିକ୍ ଅଛି। ବଟ୍ ଏଇ ଯେଉଁ ଏଜିଟେସନ୍ ଥିଲା, ଏଇ ଯେଉଁ ରିବେଲିୟନ ଥିଲା, ଇଏ ପିଓରଲି ନନ୍ ଭାୟୋଲେଣ୍ଟ ଥିଲା। କ'ଣ ଥିଲା? ନନ୍ ଭାୟୋଲେଣ୍ଟ ଥିଲା। ଠିକ୍ ଅଛି। ଯେମିତିକି ଏଥିରେ ମାନେ ଟ୍ୟାକ୍ସ ଦେବେନି ବୋଲି ମନା କରିଦେଲେ, ବୟକଟ୍ କଲେ ଇଣ୍ଡିଗୋ କଲ୍ଟିଭେସନକୁ। ଠିକ୍ ଅଛି। ତାପରେ ଗୋଟେ ଗୋଟେ ଜାଗାରେ ଆଟାକ୍ ଦେଖିବାକୁ ମିଳିଲା ପ୍ଲାଣ୍ଟରର ପ୍ରପର୍ଟିଜରେ। ଠିକ୍ ଅଛି। ତାପରେ ଏଇ ଯେଉଁ ରିଭୋଲ୍ଟ ବିଭିନ୍ନ କ୍ଷେତ୍ରରୁ, ବିଭିନ୍ନ ସୋସାଇଟିରୁ ସପୋର୍ଟ ପାଇଲା।
ଇନକ୍ଲୁଡ଼ିଂ ଏଥିରେ ଇଣ୍ଟେଲେକ୍ଚୁଆଲ୍ସ ମାନେ ବି ଆଡ଼୍ ହେଲେ, ଜର୍ଣ୍ଣାଲିଷ୍ଟ ମାନେ ବି ଆଡ଼୍ ହେଲେ, ମିଡିଲ୍ କ୍ଲାସ୍ ଲୋକମାନେ ବି ଆଡ଼୍ ହେଲେ। ଆଉ ଏଥିରେ ସବୁଠୁ ବଡ଼ ଭୂମିକା, ରୋଲ୍ ଯେଉଁଟାକି ପ୍ଲେ କରିଥିଲା ଗୋଟେ ବେଙ୍ଗାଲୀ ନ୍ୟୁଜ୍ ପେପର, ଯେଉଁଟାକି ଆପଣଙ୍କୁ ଏକ୍ଜାମରେ କ୍ୱେଶ୍ଚିନ୍ରେ ଦେଖିବାକୁ ମିଳେ। କ'ଣ ତା ନା? ହିନ୍ଦୁ ପ୍ୟାଟ୍ରିଅଟ୍। I Hope ଆପଣମାନେ କ୍ୱେଶ୍ଚିନ୍ ଦେଖିଥିବେ, Hindu Patriot related to which state or whatever, ଦେଖିଥିବେ ନିଶ୍ଚିତ ହିନ୍ଦୁ ପ୍ୟାଟ୍ରିଅଟ୍। ହିନ୍ଦୁ ପ୍ୟାଟ୍ରିଅଟ୍ ବେଙ୍ଗାଲୀ ନ୍ୟୁଜ୍ ପେପର, ୟାର ଏଡିଟର କିମ୍ବା ଆମେ କହିବା ଫାଉଣ୍ଡର ହେଉଛନ୍ତି ହରିଶ ଚନ୍ଦ୍ର ମୁଖାର୍ଜୀ। କ'ଣ କହିଲି? ହରିଶ ଚନ୍ଦ୍ର ମୁଖାର୍ଜୀ। ଇଏ ବହୁତ ବଡ଼ ରୋଲ୍ ପ୍ଲେ କଲା, ସବୁଆଡ଼େ ସ୍ପ୍ରେଡ୍ କଲା ଆଉ ବହୁତ ଜାଗାରୁ ପବ୍ଲିକ ମାନଙ୍କର ସିମ୍ପାଥି ମଧ୍ୟ ଗେନ୍ କଲା। ଏବଂ ସାଇମଲ୍ଟେନିୟସଲି ଆମେ ଯଦି କହିବା, ବ୍ରିଟିଶ ଅଥରିଟି ଯେଉଁମାନେ କି ହେଡ୍ ପୁରା ଥିଲେ ଇଣ୍ଡିଆ କ୍ଷେତ୍ରରେ ଏବଂ ବ୍ରିଟେନରେ ଯେଉଁମାନେ ବି ଥିଲେ, ତାଙ୍କ ପାଖକୁ ବି ଏଇ ନ୍ୟୁଜ୍ ଗଲା। ଏଇ ଯେଉଁ କଲ୍ଟିଭେସନକୁ ନେଇକି, ଇଣ୍ଡିଗୋ କଲ୍ଟିଭେସନକୁ ନେଇକି ଯେଉଁ ସପ୍ରେସ୍ କରାଯାଉଥିଲା ଫାର୍ମର୍ସ ମାନଙ୍କୁ ସେ ରିଜିଅନରେ, ଏଇ ଜିନିଷ ହୋଲ୍ ଇଣ୍ଡିଆ ସାରା ସ୍ପ୍ରେଡ୍ ହେଲା, ବ୍ରିଟେନକୁ ମଧ୍ୟ ସ୍ପ୍ରେଡ୍ ହେଲା। ମନେ ରହିଲା? ଗ୍ରୀନ୍ କଲର୍ ମାର୍କ କରିଦେଇଛି, ଆପଣ ନୋଟ୍ କରିନେବେ। ନାଉ ଦ ବେଙ୍ଗାଲୀ ପ୍ଲେ ଆଉ ଗୋଟେ ବି ହେଲ୍ପ କରିଛି। କ'ଣ ନା ଗୋଟେ ପ୍ଲେ, ସେ ପ୍ଲେର ନାଁ ହେଉଛି ନୀଲ ଦର୍ପଣ। ନୀଲ ଦର୍ପଣ କାହା ଦ୍ୱାରା ଏଇ ପ୍ଲେ ଆକ୍ଟ କରାଯାଇଥିଲା? ଦୀନବନ୍ଧୁ ମିତ୍ରା। Dinabandhu Mitra highlighted the mistreatment of peasants by indigo planters, helping to garner public support. ଏଇ ପ୍ଲେ ଯେଉଁ ସେ ବିଭିନ୍ନ ଜାଗାରେ କରୁଥିଲେ, ଏଇ ପ୍ଲେ ମାଧ୍ୟମରେ ମଧ୍ୟ ପବ୍ଲିକ ସପୋର୍ଟ ଧୀରେ ଧୀରେ ସେ ଗେନ୍ କଲା। ଏଇ ରିଭୋଲ୍ଟ ବିଭିନ୍ନ ଜାଗାରେ ସ୍ପ୍ରେଡ୍ ହେଲା ଏବଂ ପବ୍ଲିକ ସିମ୍ପାଥି ମଧ୍ୟ ଗେନ୍ କଲା। ତ ଏ ଜାଗାରେ ମେଜରଲି ଗୋଟେ ନ୍ୟୁଜ୍ ପେପରର ନାଁ ଆପଣ ଜାଣିଲେ, ଯେଉଁଟାକି ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, Hindu Patriot, and second one is Bengali play, ଯାହାର ନାଁ ହେଉଛି ନୀଲ ଦର୍ପଣ। ମନେ ରହିଲା? ନାଉ ଆଉଟକମ୍ସ ଯଦି ଆମେ ଦେଖିବା, the Indigo Revolt led to the abolition of forced indigo cultivation. ଯେଉଁ ଫୋର୍ସ ଇଣ୍ଡିଗୋ କଲ୍ଟିଭେସନ୍ ଥିଲା, ତାକୁ ଆବୋଲିଶ କରାଗଲା। ଠିକ୍ ଅଛି। ତାପରେ establishment of the Indigo Commission. Indigo commissioner establishment କରାଗଲା। କେବେ କରାଗଲା? 1860 ମସିହାରେ। ମନେ ରଖିବେ, 1860 ମସିହାରେ। ଏଇ କମିଶନ ପରେ କନଫର୍ମ କଲା ଯେ ପ୍ଲାଣ୍ଟର୍ସ ମାନଙ୍କ ଦ୍ୱାରା ଫାର୍ମର୍ସ ମାନେ ଏକ୍ସପ୍ଲୋଇଟ୍ ହେଉଥିଲେ। ବୁଝି ହେଉଛି ନା ନାହିଁ? ୟା ଦ୍ୱାରା Indigo Revolt led to a shift in British policy. ବିଭିନ୍ନ ପ୍ରକାର ପଲିସିରେ ଚେଞ୍ଜେସ୍ ଆସିଲା ଏଇ ଇଣ୍ଡିଗୋ ରିଭୋଲ୍ଟ ମାଧ୍ୟମରେ। ତାପରେ ଲ୍ୟାଣ୍ଡ ରିଫର୍ମସରେ ଚେଞ୍ଜେସ୍ କରାଗଲା, କୋଅପରେଟିଭ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବିଭିନ୍ନ ପ୍ରକାର ଇସ୍ୟୁ, ପିଜେଣ୍ଟ ମାନଙ୍କର ଯେଉଁ ଇସ୍ୟୁ ଥିଲା, ତାକୁ ମଧ୍ୟ କନସିଡର କରାଗଲା। ଫୁଲି କନସିଡର କରାଯାଇନି, ପାର୍ସିଆଲି ହଉ ପଛେ କନସିଡର କିନ୍ତୁ କରାଗଲା। ଠିକ୍ ଅଛି। ୟା ସହିତ ଆଉ ଗୋଟେ ହେଉଛି ଇଣ୍ଡିଗୋ ଆକ୍ଟ କେବେ ଆସିଥିଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ମନେ ରଖିଥିବେ, 1862ରେ। ଠିକ୍ ଅଛି, କ୍ଲିୟର? ଏତିକି ଥିଲା। I Hope video ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେଇଥିବ। ଯଦି ଭଲ ଲାଗିଥିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.